ଆଜମେରରେ ଭୟଙ୍କର ଅଗ୍ନିକାଣ୍ଡ। ହୋଟେଲ ଦ୍ୱିତୀୟ ପଞ୍ଚମ ମହଲାରେ ଲାଗିଛି ନିଆଁ। 4 ମୃତକଙ୍କ ମଧ୍ୟରୁ ଜଣେ ଶିଶୁ। ରେସ୍କ୍ୟୁ ଅପରେସନ ଜାରି। ଗଞ୍ଜାମ ଜିଲ୍ଲାରେ ବିଭତ୍ସ ହତ୍ୟା। ଏକତରଫା ପ୍ରେମରୁ ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ। ଧାରୁଆ ଅସ୍ତ୍ରରେ କଟାଯାଇଛି ଶରୀରର ବିଭିନ୍ନ ଅଂଶ। ଅଭିଯୁକ୍ତ ନାଁରେ ପୂର୍ବରୁ ଥାନାରେ ରହିଛି ମାମଲା। ଲାଲଗଡ଼ରେ ମୋବାଇଲ ଟାୱାର, ଗାଁ ଭିତରେ ନେଟୱାର୍କ ଦେଖି ବିଜାପୁରରେ ଖୁସିରେ ନାଚ ଗୀତ କଲେ ଆଦିବାସୀ। ଏପଟେ ମାଓ ଡମ୍ପ ଠାବ କଲା ସୁରକ୍ଷା ବାହିନୀ। ନଗରୀ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍, ପାଇପ୍ ବୋମା ଠାବ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ବସିଲା ପ୍ରଥମ ସମନ୍ୱୟ କମିଟି ବୈଠକ। ରଥ କାଠ ଦଉଡ଼ି ସଂଗ୍ରହ ସହିତ ବିଭିନ୍ନ ଭିତ୍ତିଭୂମି ବାବଦରେ ଆଲୋଚନା। ରଥଯାତ୍ରା ଶୃଙ୍ଖଳିତ କରିବାରେ ଆୟୋଜନକୁ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବେ ଆରଡିସି।